Hello, hi, Jai Jagannath. Thank you universe, thank you universe. ମୋର ପ୍ରିୟ ମକର ରାଶିର ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ ଅଛି, କାହିଁକି ନା ଆଜି ଆମେ ଟାରୋ କାର୍ଡ଼ ରିଡ଼ିଂ ଦ୍ୱାରା ଆପଣଙ୍କର ଭାଗ୍ୟ, ଭବିଷ୍ୟତ, ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱ, ସେ ସବୁ ବିଷୟରେ ଜାଣିବା। ଯଦି ୟୁନିଭର୍ସ ବା ପରମବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କୁ ଆପଣ ଯଦି ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ଏବଂ ଆସନ୍ତୁ ଜାଣିବା କି ଟାରୋ କାର୍ଡ଼ ଅନୁସାରେ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି ବା ଆପଣ ବର୍ତ୍ତମାନ ଯେଉଁ କଠିନ ପରିଶ୍ରମ ବା ଡିଫିକଲ୍ଟ ସିଚୁଏସନ୍ ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କର କ'ଣ ରହିବ ଆନ୍ସର୍ ବା କ'ଣ ସଲ୍ୟୁସନ୍ ରହିବ ସେ ବିଷୟରେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ ଏବଂ ଆପଣ ଯଦି ପରମବ୍ରହ୍ମ ପରମେଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥ ହେଉ ବା ଯେଉଁ ସ୍ପିରିଚୁଆଲ୍ କନେକ୍ଟେଡ଼ ବା ଯେଉଁ ସ୍ପିରିଚୁଆଲକୁ ଆପଣ ବିଶ୍ୱାସ କରନ୍ତି, ଯେଉଁ ଈଶ୍ୱରଙ୍କୁ ଆପଣ ବିଶ୍ୱାସ କରନ୍ତି, ଯେଉଁ ପରମାତ୍ମାକୁ ଆପଣ ବିଶ୍ୱାସ କରନ୍ତି, ପ୍ରଥମେ ତାଙ୍କୁ ଧ୍ୟାନ କରନ୍ତୁ ଏବଂ ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ପ୍ରଭୁଙ୍କ ପାଖରେ ଏହା ପ୍ରାର୍ଥନା କରନ୍ତୁ କି ପ୍ରଭୁ, ମୋର କ'ଣ ରହିଛି ଆଗକୁ ଜାଣିବା ପାଇଁ। ତେବେ ନିଶ୍ଚିନ୍ତ ସର୍ବପ୍ରଥମେ ଆପଣ ବିଶ୍ୱାସ କରୁଥିବା, ଭକ୍ତି କରୁଥିବା ସେଇ ପରମ ଶକ୍ତିକୁ ଧ୍ୟାନ କରନ୍ତୁ, ଆଖି ବନ୍ଦ କରିକି ଧ୍ୟାନ କରନ୍ତୁ ଏବଂ ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ବନ୍ଧୁଗଣ। ଏବଂ ଦେଖିବା ଆସନ୍ତୁ ପରମେଶ୍ୱର ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସେ ବିଷୟରେ ମୁଁ ଡିଟେଲରେ ଆପଣଙ୍କୁ ବୁଝାଇବାକୁ କହିବି। ହଁ, ଆପଣଙ୍କ ପାଇଁ ମୁଁ ତିନୋଟି କାର୍ଡ଼ ପିକ୍ କରିବି। ଆଣ୍ଡ ଏଇ ଟାରୋ କାର୍ଡ଼ ଯେଉଁଟା ତ ବହୁତ ଲୋକ ଅଛନ୍ତି ଯେଉଁମାନେ ଟାରୋ କାର୍ଡ଼କୁ ବିଲିଭ୍ କରନ୍ତିନି, କିନ୍ତୁ ଏଇଟା ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ଆପଣଙ୍କ ମନରେ ଚାଲିଥିବା ସମସ୍ତ ପ୍ରକାର ଅସୁବିଧା, ସମସ୍ତ ପ୍ରକାର ଦ୍ୱନ୍ଦ୍ୱକୁ ଏହା ଦୂର କରିବା ସହିତ ଆପଣଙ୍କୁ ଭବିଷ୍ୟତ ପାଇଁ ରାସ୍ତା ଦେଖାଇବ। ତେବେ ମୁଁ ଆପଣଙ୍କ ପାଇଁ ଏବେ ତିନୋଟି କାର୍ଡ଼ ପିକ୍ କରିବି। ତେବେ ମୋର ପ୍ରିୟ ମକର ରାଶିର ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଶ୍ଚିନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଏବେ ଆପଣମାନଙ୍କ ପାଇଁ ତିନୋଟି କାର୍ଡ଼ ପିକ୍ କରିବି ଆଣ୍ଡ ଜାଣିବା ଆପଣଙ୍କର କ'ଣ ରହୁଛି, ପ୍ରଭୁ ପରମେଶ୍ୱର ଆପଣଙ୍କ ପାଇଁ କ'ଣ। ଦେନ୍ ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼, ଆପଣଙ୍କର ସେକେଣ୍ଡ କାର୍ଡ଼ ଆଣ୍ଡ ଆପଣଙ୍କ ପାଇଁ ଥାର୍ଡ଼ କାର୍ଡ଼। ଆପଣଙ୍କ ପାଇଁ ଥାର୍ଡ଼ କାର୍ଡ଼। ମୁଁ ତିନୋଟି କାର୍ଡ଼ ଆପଣମାନଙ୍କ ପାଇଁ ନେଇଯାଇଛି ଆଣ୍ଡ ଏଇ ତିନୋଟି କାର୍ଡ଼ରୁ ଆମେ ଜାଣିବା କି ଆପଣଙ୍କର କ'ଣ ରହିଛି ଭାଗ୍ୟ ବା ଭବିଷ୍ୟତ ବା କ'ଣ ରହିଛି ଆପଣଙ୍କ ମନର ଦ୍ୱନ୍ଦ୍ୱ, ଆପଣଙ୍କ ପାଇଁ କ'ଣ ରହିଛି ଆପଣଙ୍କ ପ୍ରଶ୍ନର। କାର୍ଡ଼ ବିଷୟରେ ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଅବଶ୍ୟ ରୂପରେ କରିଦିଅନ୍ତୁ ଏବଂ ଆସନ୍ତୁ ଜାଣିବା ଆପଣଙ୍କର କ'ଣ ରହିଛି। ଆଣ୍ଡ ବନ୍ଧୁଗଣ, ଯଦି ଦେଖିବେ ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ହେଉଛି, ମୋର ପ୍ରିୟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ହେଉଛି ଫାଇଭ୍ ଅଫ୍ ସ୍ୱାର୍ଡସ୍। ବହୁତ ଭଲ ଭାବରେ ଯଦି ଆପଣ ଏହି କାର୍ଡ଼କୁ ଦେଖିବେ, then conflict and disagreement, competition, defeat, winning at all cost, and sneakiness, bulls, theft, abuse relationship. ବହୁତ କାର୍ଡ଼ଟି ମୁଁ ଆପଣଙ୍କୁ କହୁଛି, ଆପଣ ବର୍ତ୍ତମାନ ଏମିତି ଗୋଟେ ସମ୍ପର୍କରେ ଅଛନ୍ତି ଯେଉଁ ସମ୍ପର୍କ ଆପଣଙ୍କୁ ଆବ୍ୟୁସିଭ୍ କରୁଛି, ଆପଣଙ୍କୁ କଷ୍ଟ ଦେଉଛି, ମୋରାଲି ଥ୍ରେଟନିଂ ଦେଉଛି, ଆପଣଙ୍କୁ ଡିପ୍ରେସନ୍ସିପ୍ ଫିଲ୍ କରାଉଛି। ଆଣ୍ଡ ଏଇଟା କୋଇନ୍ସିଡେଣ୍ଟ ନୁହଁ। ମେ ବି ଏଇଟା ଯଦି ଆପଣଙ୍କ ଲାଇଫ୍ ସହିତ ଏଇ କାର୍ଡ଼ର ଆନ୍ସର୍ ମ୍ୟାଚ୍ କରୁଛି, ଦେନ୍ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ବନ୍ଧୁଗଣ। ଆଣ୍ଡ ପରମବ୍ରହ୍ମ ଆପଣଙ୍କୁ ଏହା କହିବାକୁ ଚାହୁଁଛନ୍ତି ଏଇ କାର୍ଡ଼ ଦ୍ୱାରା କି ଯଦି ଆପଣ ନିଜ ସହିତ କିମ୍ବା ଆପଣଙ୍କର ପରିସ୍ଥିତି ସହିତ ଯୁଦ୍ଧ କରୁଛନ୍ତି, ତେବେ Five of Swords tarot card ଆପଣଙ୍କୁ ବିଜୟ ପଥର ପଥ ଦେଖାଉଛି। ମାନେ ବର୍ତ୍ତମାନ ଆପଣଙ୍କ ମନରେ ସତରେ କିଛି ଗୋଟେ ଦ୍ୱନ୍ଦ୍ୱ ଚାଲିଛି, ଦେନ୍ ସେଟା ହୁଏତ କନଫ୍ଲିକ୍ଟ ଚାଲିଛି, ଆପଣ ଯେଉଁଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି, ଡିଫିଟ୍ କରୁଛନ୍ତି, ଯେଉଁଟାକି ଆପଣ ୱିନ୍ କରିବେ ଆଟ୍ ଅଲ୍ କଷ୍ଟ, ଆପଣ ନିଶ୍ଚିନ୍ତ ୱିନ୍ କରିବେ। ଆଣ୍ଡ ସିକନେସ୍, ଆପଣ ଆ ଦ୍ୱାରା ବହୁତ ଦୁର୍ବଳ ଅନୁଭବ କରୁଛନ୍ତି। ଆଣ୍ଡ ଥେଫ୍ଟ, ନିଜକୁ ଦୋଷୀ ବି କିଛି କେନ୍ସର ମନେ କରୁଛନ୍ତି ଆଣ୍ଡ ଆପଣଙ୍କୁ ଗୋଟେ ରିଲେସନସିପ୍ କଷ୍ଟ ଦେଉଛି। ତେବେ କହୁଛି, ତେବେ ଏଇ Five of Swords tarot card ଆପଣଙ୍କୁ ବିଜୟର ପଥ ଦେଖାଉଛି, ଯଦିଓ ସେଥିପାଇଁ ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଯଦିଓ ଆପଣ କାହା ସହିତ ଯୁକ୍ତି କରୁଛନ୍ତି, ଜିତିବା ପରେ ଆପଣ ଅନୁଭବ କରିବେ ଯେ ଆପଣ ଭୁଲ ଶବ୍ଦ ବ୍ୟବହାର କରିବାକୁ ଚାହୁଁନଥିଲେ। ଏହି ଯୁଦ୍ଧରେ ବିଜୟୀ ହେବା ଦ୍ୱାରା ଆପଣଙ୍କର ଆତ୍ମସମ୍ମାନ, ଆତ୍ମବିଶ୍ୱାସ ଏବଂ ମର୍ଯ୍ୟାଦା ହରାଇ ପାରିବେ। ହଁ, ଫାଇଭ୍ ଅଫ୍ ସ୍ୱାର୍ଡସ୍ କାର୍ଡ଼ ବାଛିବାର ଅର୍ଥ ହେଉଛି ଆପଣ ନିଜର ଯୁଦ୍ଧ ନିଜେ ଲଢ଼ିବା ଉଚିତ। ଯଦି ଆପଣ କୌଣସି ପ୍ରୋବ୍ଲେମରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କର ଯୁଦ୍ଧ, ଆପଣଙ୍କର ସଲ୍ୟୁସନ୍ ଆପଣଙ୍କ ପାଖରେ ହିଁ ଅଛି। ଫାଇଭ୍ ଅଫ୍ ସ୍ୱାର୍ଡସ୍ କାର୍ଡ଼ ବାଛିବା ଅର୍ଥ ହେଉଛି ଆପଣ ନିଜର ଯୁଦ୍ଧ ନିଜେ ଲଢ଼ିବା ଉଚିତ। ଅନ୍ୟମାନଙ୍କୁ ଆପଣଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ ଦିଅନ୍ତୁ ନାହିଁ।
ନିଜର ଡିସିସନ୍, ନିଜର ଲାଇଫ୍ ନିଜେ ବଞ୍ଚନ୍ତୁ। ଅନେକ ବିଶେଷଜ୍ଞଙ୍କ ମତରେ ଯଦି ଆପଣ ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତି ଏବଂ ଅନ୍ୟ ଅନାବଶ୍ୟକ ଯୁକ୍ତିକୁ ଏଡ଼ାଇ ଜୀବନରେ ଆଗକୁ ବଢ଼ି ଚାଲିଥାନ୍ତି, ତେବେ ଆପଣ ପ୍ରତ୍ୟେକ ଯୁଦ୍ଧରେ ବିଜୟୀ ହୋଇପାରିବେ। ଯଦି ଆପଣ ଅନ୍ୟମାନଙ୍କ ସହିତ କୌଣସି ଅନାବଶ୍ୟକ ଦ୍ୱନ୍ଦ୍ୱରେ ଜଡ଼ିତ, ତେବେ କ୍ଷମା ମାଗିବା, ବିବାଦର ଅନ୍ତ କରିବା ଏବଂ ଆଗକୁ ବଢ଼ିବା ସର୍ବୋତ୍ତମ ରହିବ। ଆପଣଙ୍କୁ ନିଜର ପକ୍ଷ ଉପସ୍ଥାପନା କରିବା କିମ୍ବା ନିଜକୁ ଯଥାର୍ଥ ପ୍ରମାଣିତ କରିବା ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ଆଗକୁ ବଢ଼ିବା ବିଷୟରେ ଚିନ୍ତା କରିବାକୁ ପଡ଼ିବ। ପ୍ରେମ ସମ୍ପର୍କରେ ମଧ୍ୟ ଯଦି ଆସୁଛି, ଆପଣ କୌଣସି ପ୍ରେମ ସମ୍ପର୍କରେ ଯଦି ଡିଷ୍ଟର୍ବାନ୍ସରେ ଅଛନ୍ତି, ତେବେ ଆପଣ ଆପଣଙ୍କର ବିଫଳତାକୁ ଗ୍ରହଣ କରନ୍ତୁ, ଏଥିରୁ ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଯଦି କୌଣସି ରିଲେସନସିପ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତେବେ ନିଶ୍ଚିନ୍ତ ତାକୁ ଆକ୍ସେପ୍ଟ କର। ଆଣ୍ଡ ଯଦି ରିଭର୍ସ କଥା କହିବି, past resentment, desire and reconcile, making amends, desire of forgive। ପାଞ୍ଚ ଏହାର ରିଭର୍ସ ପଏଣ୍ଟ କହୁଛି କି ଯେ ଆପଣ ଏକ ଯୁକ୍ତିରେ ଦୁର୍ବଳ, ତଥାପି ଆପଣ ଜିଦ୍ ଧରି ରହନ୍ତି। ଆପଣ ଆପଣଙ୍କର ସର୍ବୋତ୍ତମ ଚେଷ୍ଟା କରନ୍ତି, କିନ୍ତୁ ଅନ୍ୟ ବ୍ୟକ୍ତି ଶୁଣନ୍ତି ନାହିଁ ଏବଂ ଆପଣ ଶେଷରେ ହାରିଯାଆନ୍ତି। ଦୁର୍ଭାଗ୍ୟବଶତଃ ଅନ୍ୟ ବ୍ୟକ୍ତି ମଧ୍ୟ ଏହା ଜାଣନ୍ତି ଏବଂ ଅନୁଭବ କରନ୍ତି ଏବଂ ଆପଣଙ୍କର ଦୁର୍ବଳତାକୁ ସେ ଏନ୍ଜୟ କରନ୍ତି। ଏହା ସମ୍ଭବ ଯେ ଆପଣଙ୍କର ଜଣେ ପୂର୍ବତନ ପ୍ରେମିକ ଆପଣଙ୍କର ବର୍ତ୍ତମାନର ପ୍ରେମ ଜୀବନରେ ହେଉ ବା ଆପଣଙ୍କର ବୈବାହିକ ଜୀବନରେ ହେଉ ବା ବର୍ତ୍ତମାନରେ କିଛି ଗୋଟେ ସମ୍ପର୍କ ଯାହା ଆପଣଙ୍କୁ ବହୁତ ଭଲ ଭାବରେ ବୁଝି ସାରିଛି ଏବଂ ଆପଣଙ୍କୁ ବୁଝିବା ପରେ ସେ ଆପଣଙ୍କୁ ଡିଫିକଲ୍ଟ, ମାନେ ଆପଣଙ୍କୁ ସେଇଭଳି ଭାବରେ ୟୁଜ୍ ଆବ୍ୟୁଜ୍ କରୁଛି, ଆପଣଙ୍କୁ ସେଇଭଳି ଭାବରେ ୟୁଜ୍ କରୁଛି, ତେବେ ଏହା ସମ୍ଭବ ଯେ ଆପଣ ବିଶ୍ୱାସଘାତକତା ଅନୁଭବ କରିପାରନ୍ତି ଏବଂ ଅନ୍ୟ ଏକ କ୍ଷତିରୁ ସ୍ତବ୍ଧ ହୋଇପାରନ୍ତି। ଏହାକୁ ଅଧିକ ଚିନ୍ତା କରନ୍ତୁ ନାହିଁ। ଅନ୍ୟମାନଙ୍କୁ କ୍ଷମା କରିବାକୁ ଚେଷ୍ଟା କରନ୍ତୁ ଏବଂ ଖରାପ ସ୍ଥିତିକୁ ଛାଡ଼ି ଦିଅନ୍ତୁ। ଏବଂ ଫାଇଭ୍ ଅଫ୍ ଟାରୋଟ୍ ବାଛିବା ଏଇ ଆପଣଙ୍କୁ ସଜେସନ୍ କରୁଛି କି ଆପଣ ସାମୟିକ ଭାବରେ ନିରାଶା ଏବଂ ନିରୁତ୍ସାହିତ ଅନୁଭବ କରିବେ, କିନ୍ତୁ ଆପଣ ନୂତନ ଶକ୍ତି ଏବଂ ଶକ୍ତି ସହିତ ପୁନର୍ବାର ଉଠିବେ। ତେଣୁ ଶାନ୍ତ ରୁହନ୍ତୁ, ଖୁସି ରୁହନ୍ତୁ ଏବଂ ଆପଣଙ୍କର ଜୀବନକୁ ଉପଭୋଗ କରନ୍ତୁ। ଅତୀତକୁ ପଛରେ ଛାଡ଼ିକି ଆଗକୁ ଯିବା ପାଇଁ ଡେଫିନେଟଲି ଚେଷ୍ଟା କରନ୍ତୁ। ଆଣ୍ଡ ଆପଣଙ୍କ ପାଇଁ ସେକେଣ୍ଡ କାର୍ଡ଼ ବନ୍ଧୁଗଣ, ମୁଁ ଯଦି ଦେଖିବି, ଆପଣଙ୍କ ପାଇଁ ସେକେଣ୍ଡ କାର୍ଡ଼ ଆସୁଛି ଦ ୱାର୍ଲଡ। ଆଣ୍ଡ ବହୁତ ବଢ଼ିଆ କାର୍ଡ଼ ଅଛି, completion, accomplishment and wholeness, attainment and fulfillment, travel, celebration of life and arriving। ବହୁତ ବଢ଼ିଆ କାର୍ଡ଼ ଅଛି, ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରୁଛି। ଆଣ୍ଡ ଏଇ କାର୍ଡ଼ କହୁଛି କି ଯେତେବେଳେ ଏଇ କାର୍ଡ଼ ଆସେ ନା, ମାନେ କୌଣସି ଏହାର ଅର୍ଥ ହେଉଛି କି ଏହା କିଛି ଜିନିଷକୁ ସମାପ୍ତି, ମେ ବି କିଛି ପାଷ୍ଟକୁ ସମାପ୍ତି କରୁଛି, ନୂତନ କିଛି ବିଗିନିଂକୁ ଦେଖାଉଛି ମାନେ, ଏବଂ ମେ ବି କିଛି ନୂଆ ଭାବନାକୁ ସୂଚିତ କରେ। ଏକ ଦୀର୍ଘକାଳୀନ ପ୍ରକଳ୍ପ, ଗବେଷଣା, ସମ୍ପର୍କ କିମ୍ବା କ୍ୟାରିୟର ପାଇଁ ପ୍ରୟାସ କରାଯାଇଥିବା ଆପଣ ଏ ପୁରସ୍କାର ପାଇବାକୁ ଯାଉଛନ୍ତି। ମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣ ଏବେ ପୁରସ୍କାର ପାଇବାକୁ ଯାଉଛନ୍ତି, ଆପଣ ସଫଳତାର ନୂତନ ଶିଖରରେ ପହଞ୍ଚିବାକୁ ଯାଉଛନ୍ତି। ତେଣୁକରି ଆପଣଙ୍କର ପ୍ରୟାସକୁ ଜାରି ରଖନ୍ତୁ। ଏଇ କାର୍ଡ଼ଟି କହୁଛି କି ବିବାହ, ସନ୍ତାନର ଜନ୍ମ କିମ୍ବା ଦୀର୍ଘ ଦିନର ସ୍ୱପ୍ନ କିମ୍ବା ଆକାଂକ୍ଷାର ପୂରଣକୁ ପ୍ରତୀକ କରୁଛି। ତେବେ ଏହା ସୂଚିତ କରେ ଯେ ଆପଣ ଆପଣଙ୍କର ଲକ୍ଷ୍ୟ ପୂରଣ କରିଛନ୍ତି। ଆପଣ ଆପଣଙ୍କର ଭଲ କାମ ଏବଂ କଠିନ ପରିଶ୍ରମ ଦ୍ୱାରା ଏହି ମାଇଲ ଖୁଣ୍ଟକୁ ହାସଲ କରିଛନ୍ତି। ଆପଣଙ୍କର ପରିଶ୍ରମ ଦ୍ୱାରା ଏହା ଆପଣଙ୍କର ସବୁଠାରୁ ବଡ଼ ସଫଳତା ମଧ୍ୟରୁ ଗୋଟିଏ ହୋଇପାରେ, କିମ୍ବା ଏହା ହୋଇପାରେ ଯେ ଆପଣ ବର୍ଷ ବର୍ଷ ଧରି ପାଳନ କରୁଥିବା ଏକ ସ୍ୱପ୍ନ ଶେଷରେ ସତ ହେବାକୁ ଯାଉଛି। ଆଗାମୀ ସମୟରେ ମେ ବି ଆପଣଙ୍କର କୌଣସି ଗୋଟେ ୱିଶ୍ ଫୁଲଫିଲ୍ ହେବାକୁ ଯାଉଛି, ଆପଣଙ୍କର କୌଣସି ଗୋଟେ ଇଚ୍ଛା, କୌଣସି ଗୋଟେ ଡିଜାୟାର ଫୁଲଫିଲ୍ ହେବାକୁ ଯାଉଛି। ଆଣ୍ଡ ଆପଣ ଆପଣଙ୍କର କାମ ପାଇଁ ଜଣାଶୁଣା ହୋଇପାରନ୍ତି, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇପାରେ, ଆପଣଙ୍କ ଉତ୍କୃଷ୍ଟ କାମ ପାଇଁ ଆପଣଙ୍କୁ ସ୍ୱୀକୃତି ମିଳିପାରେ ବା ସମ୍ମାନିତ କରାଯାଇପାରେ। ଏହି କାର୍ଡ଼ ସାର୍ବଜନୀନ ବୁଝାମଣା ଏବଂ ବିଶ୍ୱ ସଚେତନକୁ ମଧ୍ୟ ଦୃଢ଼ କରୁଛି। ତେଣୁ ମୁଁ କହୁଛି, ଏ କାର୍ଡ଼ଟି ଯଦି ମୁଁ ଆର ରିଭର୍ସ ପଏଣ୍ଟ ମଧ୍ୟ ଦେଖିବା, ତେବେ ଦେଖନ୍ତୁ, seeking personal close shortcut and delay and closure। ତେବେ କହୁଛି, ଏଇ କାର୍ଡ଼ଟି ସୂଚାଇ ଦେଉଛି ଯେ ଆପଣ ଏକ ବ୍ୟକ୍ତିଗତ ମାମଲାରେ ସଂଘର୍ଷ କରୁଛନ୍ତି। ଫର୍ଷ୍ଟ କାର୍ଡ଼ରେ ବି କହିଥିଲେ କି ଆପଣ କୌଣସି ରିଲେସନସିପ୍କୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି, ଆଣ୍ଡ ସେକେଣ୍ଡ କାର୍ଡ଼ ବି ସେଇଆ କହୁଛି କି ଆପଣ ଗୋଟେ କୌଣସି ବ୍ୟକ୍ତିଗତ ମାମଲାକୁ ନେଇକି ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ହୁଏତ ଆପଣ ଏପର୍ଯ୍ୟନ୍ତ ଭାଙ୍ଗି ଯାଇଥିବା ଅତୀତର ସମ୍ପର୍କର ଯନ୍ତ୍ରଣାକୁ ଛାଡ଼ି ପାରୁନାହାନ୍ତି। ହଁ, ଡେଫିନେଟଲି ଏହା ହେଇପାରେ। ଯଦି ହଁ, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟରେ ମେସେଜ କରନ୍ତୁ ବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତଥାପି ଆପଣଙ୍କୁ ଆଗକୁ ବଢ଼ିବା ଉଚିତ। ସେହି ସମ୍ପର୍କ ବିଷୟରେ ଚିନ୍ତା କରିବା ଆପଣଙ୍କୁ ଆହୁରି ଦୁଃଖିତ କରିପାରେ। ଇଚ୍ଛା କରୁଛି ଯେ ଆପଣ ଏହାକୁ ପୁନର୍ବାର ଜାଗ୍ରତ କରିପାରିବେ, ତଥାପି ଏହା ସମ୍ଭବ ନୁହେଁ। ଆପଣ ଅତୀତକୁ ଫେରିବା ଠିକ୍ ନୁହେଁ, ବରଂ ଅତୀତକୁ କ୍ଲୋଜ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ଆପଣଙ୍କୁ ଅତୀତକୁ ଭୁଲି ଆଗକୁ ବଢ଼ିବା ପାଇଁ ଏଇ କାର୍ଡ଼ ପ୍ରେଡିକ୍ଟ କରୁଛି। ଆପଣ ଆପଣଙ୍କର ଅତୀତକୁ ଏଇଠି ଛାଡ଼ି ଦିଅନ୍ତୁ, ଆପଣଙ୍କର ଭବିଷ୍ୟତକୁ ଦେଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆଣ୍ଡ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏହା ସହିତ ଯଦି ମୁଁ କହିବି, ତେବେ କ'ଣ ମୁଁ ଆପଣଙ୍କୁ ବହୁତ ବଢ଼ିଆ ଭାବରେ ବୁଝେଇବାକୁ ଯାଉଛି। କ'ଣ ନା ଆପଣ ବୁଝିବା ଉଚିତ ଯେ ସମ୍ପର୍କର ଅନ୍ତ ସହିତ ଜୀବନ ଶେଷ ହୁଏ ନାହିଁ। ଆପଣ ନିଜକୁ ଏଥିପାଇଁ ଉତ୍ସାହିତ କରିବା ଉଚିତ ଏବଂ ଆଗକୁ ବଢ଼ିବା ଉଚିତ, କିନ୍ତୁ ଏଥିପାଇଁ ଆପଣ ଆପଣଙ୍କର ଅତୀତକୁ ଛାଡ଼ିଦେବା ଉଚିତ ଏବଂ ଭିତରୁ ନକାରାତ୍ମକ ଭାବନାକୁ ଦୂର କରିବା ଉଚିତ। ଆପଣ ସକାରାତ୍ମକ ଚିନ୍ତାଧାରା ମଧ୍ୟ ଗ୍ରହଣ କରିବା ଉଚିତ। ଆପଣଙ୍କ ଭିତରେ ବଢ଼ୁଥିବା ଚିନ୍ତାଧାରା ଆପଣଙ୍କର ଅତୀତକୁ ଆପଣଙ୍କର ବର୍ତ୍ତମାନକୁ ପ୍ରାଧାନ୍ୟ ଦେବ। ଏହା ଆପଣଙ୍କୁ ଆଜି ବଞ୍ଚିବାକୁ ଭୁଲିଯିବ ଏବଂ ତାପରେ ଅତୀତ ଆପଣଙ୍କୁ ଘୃଣା କରିବ। ତେଣୁ ଆପଣ ଗତକାଲି ଯାହା ଘଟିଥିଲା ତାକୁ ଭୁଲି ଆଜି ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ନିରାଶରୁ ଉପରକୁ ଉଠି ଆପଣଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଏକ ନୂତନ ଜୀବନ ଆରମ୍ଭ କରିବା ଉଚିତ। ଆପଣ ହଁ, ଏହା ମଧ୍ୟ କହୁଛି କି ଭାବନା ଗୁରୁତ୍ୱ। ଏହି କାର୍ଡ଼ଟି ଆପଣଙ୍କର ପ୍ରେମ ସମ୍ପର୍କ କିମ୍ବା ଆପଣଙ୍କର ଜୀବନସାଥୀ ବିଷୟରେ ମଧ୍ୟ ସତର୍କ କରାଉଥାଏ। କ'ଣ ନା ଏହା ଆପଣଙ୍କର ସାଥୀଙ୍କର ଆପଣଙ୍କ ପ୍ରତି ଥିବା ଭାବନାକୁ ପ୍ରକାଶ କରେ। ଏହା ସୂଚିତ କରେ ଯେ ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଇଁ ଏକ ସକାରାତ୍ମକ ଶକ୍ତି ପ୍ରମାଣିତ ହୋଇପାରେ। ତଥାପି ଯଦି ଆପଣଙ୍କ ପ୍ରେମିକା ବିଷୟରେ କଥା ହେବା, ତ ସେ ଦୁନିଆକୁ ଅନୁସନ୍ଧାନ କରିବାରେ ଆଗ୍ରହୀ ହୋଇପାରନ୍ତି। ତେଣୁ ସେ ବିବାହ ପାଇଁ ମେ ବି ଯଦି ଲଭ୍ ରିଲେସନରେ ଅଛନ୍ତି ଦ୍ୱନ୍ଦ୍ୱ ଆସିପାରେ, କିନ୍ତୁ ମ୍ୟାରିଡ୍ ଲାଇଫ୍ରେ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ପାଇଁ ପଜିଟିଭ୍ ହେଇପାରନ୍ତି। ଆଣ୍ଡ ଆପଣଙ୍କ ପାଇଁ ଥାର୍ଡ଼ କାର୍ଡ଼ ହେଉଛି ଦ ଡେଭିଲ୍। ଆଣ୍ଡ ଏଇ କାର୍ଡ଼ଟି ଆପଣଙ୍କୁ ହୁଏତ ଦେଖିଲେ ଭୟ ଲାଗୁଥିବ ଏଇ କାର୍ଡ଼ଟି। ଆଣ୍ଡ ଯଦି ଦେଖିବେ ଦ ଡେଭିଲ୍, ଆଣ୍ଡ ଦେଖନ୍ତୁ ବନ୍ଧୁଗଣ, ଏଇଟା କୋଇନ୍ସିଡେଣ୍ଟ ନୁହେଁ। ଆପଣଙ୍କର ରାଶି ଆମେ କ'ଣ କଥା ହେଉଛେ? ମକର ରାଶି। ଆଣ୍ଡ ଏଇଠି କ'ଣ ଲେଖା ହେଇଛି? କ୍ୟାପ୍ରିକନ୍। ଏଇଟା ଈଶ୍ୱରଙ୍କର ଆଶୀର୍ବାଦ। ଆଣ୍ଡ ପରମବ୍ରହ୍ମ ଆପଣଙ୍କୁ ଏହା ଜଣାଇବାକୁ ଚାହୁଁଛନ୍ତି, ପ୍ରତ୍ୟେକ କ୍ୟାପ୍ରିକନ୍, ପ୍ରତ୍ୟେକ ମକର ରାଶିର ବ୍ୟକ୍ତିଙ୍କୁ କହିବାକୁ ଚାହୁଁଛନ୍ତି। ଦେଖନ୍ତୁ, shadow step, attachment, addiction, restriction and sexuality, କିଛି ସେଡୁକ୍ସନ୍, ଆପଣଙ୍କୁ କିଛି ମ୍ୟାଟେରିଆଲିଜିମ୍, ଟକ୍ସିସିଟି ମେ ବି ଆପଣଙ୍କର ଦ୍ୱନ୍ଦ୍ୱକୁ ଦୂର କରିବ। ଏହି କାର୍ଡ଼ ଅନ୍ଧାରକୁ ଇଙ୍ଗିତ କରେ, ମାନେ ଅନ୍ଧାର ବିନାଶକାରୀ ଶକ୍ତିକୁ ପ୍ରତିନିଧିତ୍ୱ କରେ ଯାହା ପ୍ରଗତିକୁ ବାଧା ଦିଏ। ଖରାପ ଅଭ୍ୟାସ, ଆଚରଣ, ଆସକ୍ତି, ଖରାପ ଚିନ୍ତାଧାରା, ଖରାପ ସହଭାଗିତା, ନିଶା ସବୁ, ଖରାପ ନିଶା ବା ସବୁ ତୁମ ରାସ୍ତାରେ ବାଧା ସୃଷ୍ଟି କରେ। ଆପଣ ଜାଣିନାହଁ ଯେ କ୍ଷଣସ୍ଥାୟୀ ଆନନ୍ଦ ଏବଂ ଦୀର୍ଘକାଳୀନ ଯନ୍ତ୍ରଣା ମଧ୍ୟରୁ କେଉଁଟି ବାଛିବ। ପ୍ରେମର କଥା ଆସିଲେ ଏହି କାର୍ଡ଼ ଆପଣଙ୍କୁ ତୁରନ୍ତ ସନ୍ତୋଷକୁ ପ୍ରତିନିଧିତ୍ୱ କରେ, ଯେପରି ଆପଣ ଆପଣଙ୍କର ଆତ୍ମାକୁ ବନ୍ଧକ ରଖିଛ। ଏହି କାର୍ଡ଼ଟି ଆପଣଙ୍କର କାମୁକତା ଏବଂ ପାଶବିକତାକୁ ମଧ୍ୟ ସୂଚିତ କରେ। ସମ୍ପର୍କ ବିଷୟରେ ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନରେ ରହିପାରେ, ଅନ୍ଧକାର ଚିନ୍ତାଧାରା ମଧ୍ୟ ଆସିପାରେ, କିନ୍ତୁ ଯଦି ସେଗୁଡ଼ିକୁ ଏକ ପବିତ୍ର ଏବଂ ପବିତ୍ର ସ୍ଥାନରେ ପ୍ରବେଶ କରାଯାଏ, ତେବେ ସେଗୁଡ଼ିକ ସକାରାତ୍ମକ ଅଭିଜ୍ଞତା ମଧ୍ୟ ଦେଇପାରେ। ଦୀର୍ଘ ସମୟ ଧରି ଆପଣଙ୍କର ସ୍ୱାସ୍ଥ୍ୟକୁ ଅବହେଳା କରିବା ମହଙ୍ଗା ପଡ଼ିପାରେ ଏବଂ ଆପଣ ଆପଣଙ୍କର ହେଲ୍ଥକୁ ପ୍ରୋବ୍ଲେମରେ ପକାଉଛନ୍ତି। ଆପଣଙ୍କର ହେଲ୍ଥ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଚିନ୍ତାଧାରାକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ସଫଳତାର ଦ୍ୱାରରେ ଥାଆନ୍ତି କିମ୍ବା ଏହା ଦ୍ୱାରରେ ମଧ୍ୟ ଥାଆନ୍ତି, ତେବେ ସେତେବେଳେ ବି ଡେଭିଲ୍ ଟାରୋଟ୍ କାର୍ଡ଼ ଅନ୍ୟ ପାର୍ଶ୍ୱ ପ୍ରକାଶ ପାଏ। କ'ଣ ନା ଆପଣଙ୍କୁ ଆପଣଙ୍କର ପୂର୍ଣ୍ଣ ସମ୍ଭାବନା ପାଇଁ ଡକାଯାଇଛି, କିନ୍ତୁ ଏଠାରେ ମୁଖ୍ୟ କଥା ହେଉଛି ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କ ସହିତ ଜଡ଼ିତ ସମସ୍ତ ନକାରାତ୍ମକ ଶକ୍ତିକୁ ଛାଡ଼ିଦେବା। ଯେତେବେଳେ ଆପଣ ଭଲ ହେବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଆପଣଙ୍କର ଚାରିପାଖରେ ଥିବା ଦୁଷ୍ଟତାର ଛାୟାକୁ ଛାଡ଼ିବା ଗୁରୁତ୍ୱପୂର୍ଣ୍ଣ। ଏହି ଛାୟା ରୋଗ, ନକାରାତ୍ମକ ସମ୍ପର୍କ କିମ୍ବା ଅସନ୍ତୁଷ୍ଟ କାମ ହୋଇପାରେ। ଆପଣଙ୍କର ବିକାଶକୁ ବାଧା ଦେଉଥିବା ଅନାବଶ୍ୟକ ଚାପ ଏବଂ ଚାପକୁ ଭିତରୁ ବାହାର କରନ୍ତୁ। ଏହା କରିବା ବହୁତ ସହଜ। ଏହି କାର୍ଡ଼ ଆପଣଙ୍କୁ ବୌଦ୍ଧ ଦର୍ଶନ ଅଭ୍ୟାସ କରିବାକୁ ଉତ୍ସାହିତ କରେ, ଯାହା ଆପଣଙ୍କୁ ଆପଣଙ୍କର ନିଶା ଏବଂ ପ୍ରତିବନ୍ଧକ ଗୁଡ଼ିକୁ ଦୂର କରିବାରେ ସାହାଯ୍ୟ କରେ। ହଁ, ଏହା ରିଭର୍ସ ପଏଣ୍ଟ ଯଦି ଦେଖିବା, ଯେତେବେଳେ ଭାବପ୍ରବଣ ସମ୍ପର୍କ କଥା ଆସେ, ଡେଭିଲ୍ ଟାରୋଟ୍ କାର୍ଡ଼ ନକାରାତ୍ମକ ଅର୍ଥ ପ୍ରଦାନ କରେ, ମାନେ ଆପଣଙ୍କର ସାଥୀଙ୍କ ଉଦ୍ଦେଶ୍ୟ ଆପଣଙ୍କର ଇଚ୍ଛା ଅନୁଯାୟୀ ନୁହେଁ। ସେମାନେ ଆପଣଙ୍କର ଭାବନାକୁ ଶୋଷଣ କରିବାକୁ ଦ୍ୱିଧା କରିବେ ନାହିଁ। ଆପଣଙ୍କୁ ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ସେମାନେ କେବଳ ନିଜ ପ୍ରତି ଆଗ୍ରହୀ ଏବଂ ନିଜ ପରିବାର ପ୍ରତି ଆଗ୍ରହୀ। ସେମାନେ ଆପଣଙ୍କ ପ୍ରତି ଥିବା ତାଙ୍କର ସେଇ ଯେଉଁ ଆଟ୍ରାକ୍ସନକୁ କ୍ଷଣକ ପାଇଁ। ଆଣ୍ଡ ଏ ମେଜର ଆର୍କାନାର ଏଇ ଯେଉଁ କାର୍ଡ଼, ଏଟା କାମୁକତା, ପ୍ରଲୋଭନ ଏବଂ ଭୋଗକୁ ପ୍ରତିନିଧିତ୍ୱ କରୁଛି। କାହିଁକିନା ଯଦି ଦେଖିବେ, ଦେଖନ୍ତୁ, ଏହା ଦୁଇଟି ଚିତ୍ର ଅଛି ଆଣ୍ଡ ଫିମେଲ୍ ଆଣ୍ଡ ମେଲ୍, ଏଇ ଦୁଇ ଜଣ, ଆଣ୍ଡ ଯାହା ଆପଣଙ୍କୁ କଷ୍ଟ ଦେଉଛି, ହୁଏତ ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ ହଉ ବା ଆପଣଙ୍କର ଲଭ୍ ଲାଇଫ୍ରେ କୌଣସି ପ୍ରୋବ୍ଲେମ୍ ଅଛି, ତେବେ ମୁଁ ଆପଣଙ୍କୁ ବନ୍ଧୁଗଣ ଏବେ ମୁଁ ଡେସ୍କ୍ରାଇବ୍ କରିଦେଉଛି ତିନୋଟି କାର୍ଡ଼ ବିଷୟରେ। ଆଣ୍ଡ ଫାଇଭ୍ ଅଫ୍ ସ୍ୱାର୍ଡସ୍, ଯାହା ଆପଣଙ୍କର ମନର ଦ୍ୱନ୍ଦ୍ୱକୁ ଦୂର କରି ଆଗକୁ ବଢ଼ିବା ପାଇଁ କହୁଛି। ଆଣ୍ଡ the world, ଏବେ ଫ୍ୟୁଚର୍ ଆପଣଙ୍କ ପାଖରେ ଅଛି। ଆପଣଙ୍କର ଫ୍ୟୁଚର୍ ଆପଣଙ୍କୁ welcome କରିବା ପାଇଁ ଆସିଛି।
ଆଣ୍ଡ ଆପଣଙ୍କ ମନରେ ଥିବା ସେଇ ଦ୍ୱନ୍ଦ୍ୱକୁ ଦୂର କରନ୍ତୁ, ସେଇ ବ୍ୟାଡ଼୍ ଏନର୍ଜିକି ଆପଣଙ୍କ ଠାରୁ ଦୂରାନ୍ତୁ, ଆଗକୁ ବଢ଼ନ୍ତୁ, ନିଜକୁ ମଜବୁତ କରନ୍ତୁ, ଜୀବନରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟରେ ଜୟ ଜଗନ୍ନାଥ, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ଏବଂ ଏଇଭଳି ଭାବରେ ଟାରୋଟ୍ ରିଡ଼ିଂ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ, thank you universe.